ନମସ୍କାର, ମୁଁ bed road Utkal Bharati education trust ସଭାପତି ବିମ୍ବାଧର ସମୁଦ୍ର କହୁଛି। ଆଜି ଆମର ଯେଉଁ କରୋନା ଭାଇରସରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ଚାଲୁ ହୋଇଥିଲା ଟ୍ରେନ୍, ଲୋକ ବସ୍ରେ ବହୁତ ଅସୁବିଧାରେ ଯାଉଥିଲେ। ବସ୍ର ଦୁର୍ଘଟଣା ତକଲିଫ କି ବଜୟରେ ଏବଂ ବହୁତ ଭଡ଼ା ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ରେନ୍ ଯେଉଁ ଚାଲୁ କରିଥିଲେ, ଲୋକ ଅଳ୍ପ କଷ୍ଟରେ ଯାଉଥିଲେ। ଆଉ ସେଇଟା ଆଜି ବନ୍ଦ ହେବା ଫଳରେ ବହୁତ ଲୋକ ଘର ଦ୍ୱାର ଛାଡ଼ି ଆଜି ପିଣ୍ଡାରେ ସେ ରହୁଛନ୍ତି। ଆଉ ଏଇ ଓଡ଼ିଶା ହାଇକୋର୍ଟ ଯେଉଁ ବନ୍ଦ କରିଦେଲେ, ସେଥିପାଇଁ ବୋଲି ଲୋକଙ୍କୁ ଆଜି ବହୁତ କଷ୍ଟକର ହେଉଛି। ଆଉ ମୋର bed road Utkal Bharati education trust ତରଫରୁ ଅନୁରୋଧ, ଆମର ଏଠାରେ ଯେଉଁ 12-15 ହଜାର ଲୋକ ଅଛନ୍ତି, ସେଥିରୁ 2400 ଲୋକ ଯାଇଛନ୍ତି। ଆଉ ବାକି ସମସ୍ତଙ୍କର ନାଁ ଫାଁ ଲେଖି କଲେକ୍ଟର ଅଫିସରେ ପକାଇଥିଲା। ଆଉ କଲେକ୍ଟର ଅଫିସ, କଲେକ୍ଟର ସହିତ ମଧ୍ୟ ଆମେ କଣ୍ଟାକ୍ଟ କଲୁ। ସେ କିନ୍ତୁ କହିଲେ, ଓଡ଼ିଶା ହାଇକୋର୍ଟର ଯଦି ଅର୍ଡ଼ର ଆସିବ ତାହେଲେ ଆମେ ଯେତିକି ଟ୍ରେନ୍ ପଠାଇ ପାରୁ। ଆଉ ସେ କହିଲେ, ସେମାନଙ୍କ ମେଡ଼ିକାଲ ରିପୋର୍ଟ ହେଲା ପରେ ଆମେ 1200 ଲୋକ ପଠାଉ। କିନ୍ତୁ ମେଡ଼ିକାଲ ରିପୋର୍ଟ ହେବାଟା ମହା କଷ୍ଟ ହେବ ଆମର ଲୋକଙ୍କ ପାଖରେ। କାହିଁକି ଏଇଠୁ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗୁଡ଼ାକ ଅଛି, ଲୋକ ଯିବା ପାଇଁ ବୋଲେ ବହୁତ କଷ୍ଟ ହେବ। ପ୍ରାଇଭେଟ୍ ମେଡ଼ିକାଲରେ ଚିକିତ୍ସା ସେମାନଙ୍କ ରିପୋର୍ଟ ଆଣିଲେ 4500 ଟଙ୍କା ଖର୍ଚ୍ଚ ହେବ। ଏସବୁ କାମ ଆମର ଓଡ଼ିଆଙ୍କ ଦ୍ୱାରା ହେଇପାରିବନି। ତେଣୁକରି ମୋର ଓଡ଼ିଶା ସରକାରଙ୍କ ବିନୀତ ଅନୁରୋଧ, ଆମର ଓଡ଼ିଆ ଭାଇମାନେ ବହୁତ ଅସୁବିଧାରେ ଅଛନ୍ତି, ଆଉ ଅତି ଶୀଘ୍ର ଏହାର ଫଇସଲା କରି ନେବା ପାଇଁ ବୋଲି ଚେଷ୍ଟା କରନ୍ତୁ। ଏତିକି ମୁଁ ଅନୁରୋଧ କରୁଛି। ନମସ୍କାର।
ଜୟ ଜଗନ୍ନାଥ। ପ୍ରବାସୀ ଓଡ଼ିଆମାନେ ଯେଉଁ ଆଜି ନିରାଶରେ ମାନେ ଇଏ ହେଇଛନ୍ତି, ନିରାଶ ଆପଣମାନେ ହୁଅନ୍ତୁନି। କାଲି ସକାଳେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯିବ ଆଉ ଆଶା କରୁଛୁ କି ପଜିଟିଭ ଡିସିସନ୍ ଆସିବ ଆଉ ଅଧିକା ଟ୍ରେନ୍ ମଧ୍ୟ ଚାଲିବ। ଆଉ ଆପଣମାନେ ନିରାଶ ହୁଅନ୍ତୁନି। ଆଉ ଏମିତି ଘଡ଼ିସନ୍ଧି ମାନେ ମୁହୂର୍ତ୍ତରେ ଆପଣମାନେ ସୋସିଆଲ ଡିଷ୍ଟାନ୍ସ କୁ ମେଣ୍ଟେନ୍ କରନ୍ତୁ ଆଉ ବାହାରେ ବେଶୀ ଆପଣ ଏକଠା ହୁଅନ୍ତୁନି। ଆଉ ଯେଉଁ ପ୍ରବାସୀ ଓଡ଼ିଆ ସମାଜର କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରୁଛି କି ସେମାନେ ଲୋକମାନଙ୍କୁ ବୁଝାନ୍ତୁ। କାଲି ସକାଳେ ସୁପ୍ରିମକୋର୍ଟର ଅପିଲ ହେବ ଆଉ ପଜିଟିଭ ରେସ୍ପଣ୍ଡ ଆସିବ ବୋଲି ଆଶା କରାହେଉଛି। ଆଉ ଟ୍ରେନ୍ ସଂଖ୍ୟା ମଧ୍ୟ ବଢ଼ାଯିବ ଆଉ ବହୁତ ଖୁବ୍ ଶୀଘ୍ର ହିଁ ଖୁସି ଖବର ଆସିବ। ଆପଣମାନେ ନିରାଶ ହୁଅନ୍ତୁନି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଶ୍ରୀକାନ୍ତ ରାଉତ, ସୁରତରେ ରହୁଛି, ଓଡ଼ିଆ କାର୍ଯ୍ୟକର୍ତ୍ତା ଗୋଟେ। ଆଉ ଏ ଯେଉଁ କାଲି ହାଇକୋର୍ଟର, ଓଡ଼ିଶା ହାଇକୋର୍ଟର ଡିସିଜନ୍ ପରେ ଯେଉଁ ଟ୍ରେନ୍ ବାତିଲ ହେଲା, ସବୁ ଟ୍ରେନ୍ କ୍ୟାନସଲ୍ ହେଇଗଲା, ସେଥିପାଇଁ ଓଡ଼ିଆ ଯେଉଁ ଲୋକମାନଙ୍କର ମନ ବହୁତ ଦୁଃଖ ଏଇଠି ପ୍ରବାସୀ ଓଡ଼ିଆ ଲୋକମାନଙ୍କର। କାହିଁ ସେମାନେ ଗୋଟେ ଟିକେଟ୍ କାଢ଼ିବା ପାଇଁ ବହୁତ ବହୁ ଖରାରେ ଲାଇନ୍ ଲଗେଇକିରି ଏସବୁ ଟିକେଟ୍ ପାଇଁ ଆପ୍ଲାଏ କରିଥିଲେ। ଆଉ ସେମାନେ ଚାହୁଁଥିଲେ କି ତାଙ୍କ ଭିଟାମାଟିକି ଯିବେ, ତାଙ୍କେ ଯିବେ ହେରି, ଆପ୍ଲାଇ ହେଲା ହେଲେ ଆମେ କେତେବେଳେ ନା କେତେବେଳେ ଆମେ ଯିବୁ ହେରି, ଭଲେ 10 ଦିନ ଲାଗିବ କି 15 ଦିନ ଲାଗିବ କି 20 ଦିନ ଲାଗିବ। ସେମାନଙ୍କର ଗୋଟେ ଆଶା ଥିଲା, ସେଇଟା ଭଙ୍ଗ ହେଇଗଲା। ଆଉ ଆଜିର ତାରିଖରେ ସେମାନଙ୍କ ପାଖରେ ଖାଇବାକୁ ବି ସୁରତରେ କିଛି ପଇସା ନାହିଁ। ସେମାନେ ଭାବୁଥିଲେ କି ଆମେ ଓଡ଼ିଶା ଯେମିତି ଜଲ୍ଦ ସେ ଜଲ୍ଦ ପଳଉବୁ, ଆଉ ଯାହା ବି ହେଲେ ଆମେ ଆମ ରାଜ୍ୟରେ ଭୋକରେ ରହୁ କି ଖାଉବୁ କି ଆମେ ରାଜ୍ୟରେ ଆମେ ରହିବାକୁ ଚାହୁଁଛୁ। ସେଇଟା ତାଙ୍କର ଆଶା ଭଙ୍ଗ ହେଇଗଲା। ଆଉ ଓଡ଼ିଶା ହାଇକୋର୍ଟଙ୍କର ଏ ନିର୍ଦ୍ଦେଶ ଅନୁସାର ଆମେ ବି ଲୋକମାନଙ୍କୁ ସବୁ ପଇସା ରିଟର୍ଣ୍ଣ ନେବା ପାଇଁ ଆମେ ଡାକିଦେଲୁଣୁ। ସେଥିପାଇଁ ଯଦି ହେଇପାରିବ, ଓଡ଼ିଶା ସରକାରଙ୍କୁ ଅନୁରୋଧ, ଓଡ଼ିଶା ହାଇକୋର୍ଟକୁ ଅନୁରୋଧ, ଲୋକମାନଙ୍କୁ କେମିତି ସେଇଠିକି ନେଇକିରି ଯିବାର ସହଯୋଗ ର ହାତ ବଢ଼େଇବେ। ଆଉ ଏତିକି କହିକିରି ମୁଁ ମୋର ବାଣୀ ବିରାମ ଦେଉଛି।
मेरा नाम Bhagirath Behera, Surat Odia Welfare Association Vice Chairman।
ଇଏ ସୁରତରେ ଯେଉଁ ଓଡ଼ିଆ ଲୋକ ଥିଲେ, ଓଡ଼ିଆ ଲୋକ ଯିବା ପାଇଁ ଯେଉଁ ଟ୍ରେନ ବନ୍ଦ ହେଇଗଲା, ଟ୍ରେନ ବନ୍ଦରେ ଯେଉଁ ହନ୍ତସନ୍ତ ହେଉଛନ୍ତି, ସେଥିପାଇଁ ମୋର ଓଡ଼ିଶା ସରକାରଙ୍କୁ ନିବେଦନ ଯେ ଓଡ଼ିଶା ସରକାର ତାଙ୍କର ଅଧିକାରୀମାନଙ୍କୁ ପଠାଇ ଏଠି ଆମ ଟେଷ୍ଟିଂ କରିକି, ସୁରତରେ ଟେଷ୍ଟିଂ କରି ଆମକୁ ନେବା ବନ୍ଦୋବସ୍ତ କରନ୍ତୁ। ନାହିଁ ତ ଓଡ଼ିଶାରେ ପହଞ୍ଚି ଆମକୁ ଟେଷ୍ଟିଂ କରିକିରି ଯାହାକୁ ନେଗେଟିଭ୍ ଅଛି ଘରକୁ ପଠାନ୍ତୁ, ଯାହାକୁ ପଜିଟିଭ୍ ଅଛି ତାର କରୋନା ରକ୍ଷା ବନ୍ଦୋବସ୍ତ କରନ୍ତୁ। ମୋର ସମାଜ ତରଫରୁ ଇଏ ଗୋଟେ ଅନୁରୋଧ। ଯଦି ଏତକ ନ ହେଉଛି, ତାହେଲେ ଓଡ଼ିଶାର ଲୋକମାନେ ବହୁତ ଏଠି ହନ୍ତସନ୍ତ ହେଉଛନ୍ତି। ଏ ଯେଉଁ ଖରା, ଏଠି ମିନିମମ୍ 42-43 ଡିଗ୍ରୀ ଖରାରେ ଲୋକମାନେ ବାହାରେ ରହୁଛନ୍ତି, କାରଣ ଘରକୁ ଯିବେ ବୋଲି ସେମାନେ ଘର ଛାଡ଼ି ଦେଇଛନ୍ତି, ଭଡ଼ା ଘର ଛାଡ଼ି ଦେଇଛନ୍ତି। ନହେଲେ ତାଙ୍କ ଆକାଉଣ୍ଟକୁ ପଇସା ପଠାଇ ତାଙ୍କର ଖାଇବା ରହିବାର ଥଇଥାନ କରିବା ଦାୟିତ୍ୱ ଓଡ଼ିଶା ସରକାର। ଏଇଥିପାଇଁ ଯେ ଓଡ଼ିଶା ସରକାରର ଖାଇବା ଆଉ ରହିବାର, ସିଏ ଆମକୁ ନେବା ପାଇଁ ବନ୍ଦୋବସ୍ତ କରିଥିଲେ, ଓଡ଼ିଶାର ଲୋକମାନଙ୍କ ପାଇଁ ନେବା ପାଇଁ ଡିକ୍ଲାରେସନ୍ କରିଥିଲେ, କିନ୍ତୁ ଅଧାରେ ବାହାନା କରି ଆମକୁ ଯେଉଁ ଇଏ କରିଛନ୍ତି, ଓଡ଼ିଆ ଲୋକ ସେଥିପାଇଁ ମାଫ କରିବେ ନାହିଁ। ଜୟ ହିନ୍ଦ।
ହେରା, ଆମ ଭିଡ଼ିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ, ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡିଆଙ୍କର ସ୍ୱର।